ମୋର ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ thanks ଜଣେଇବି ଜି ସାର୍ଥକକୁ କି ଏତେ ସୁନ୍ଦର ଗୋଟେ ଚାନ୍ସ ଦେଇଛନ୍ତି ମୋତେ ସେଇ ମୁଭିରେ ଜବରଦସ୍ତ ଜ୍ୱାଇଁ। ନାଁ ଶୁଣିକି ହିଁ ଆପଣମାନଙ୍କୁ ଏକ୍ସାଇଟେଡ଼ ଲାଗିବ, ଫନି ଲାଗିବ। ତ ସେମିତି ବି ମୁଭିଟା ହେଇଥିବ, ଆପଣମାନେ ବି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ସେଥିରେ ଗୋଟେ ଗୀତ ଗାଇଛି, ରୋମାଣ୍ଟିକ୍ ସଙ୍ଗ୍, ଚିରାଗଦୀପ ଭାଇଙ୍କ ସହ। ବୈଦ୍ୟ ସାର୍ ସେଥିରେ ମ୍ୟୁଜିକ୍ ଦେଇଛନ୍ତି। ବୈଦ୍ୟ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଆଉ ସେଥିରେ ମୋତେ ଗାଇବା ପାଇଁ ଚାନ୍ସ ଦେଇଛନ୍ତି। ଆଣ୍ଡ ଏଥିରେ ଡିରେକ୍ଟର ଅଛନ୍ତି ଅଶୋକ ପତି ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ମୁଁ କେବେ ଭାବିନଥିଲି ତାଙ୍କର ମୁଭିରେ ମୁଁ କେବେ ଗାଇବାକୁ ମୋତେ ସୁଯୋଗ ମିଳିବ, ଆଣ୍ଡ ମୋତେ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗୀତ ହଉ, ରୋମାଣ୍ଟିକ ଗୀତ ଆପଣ
ଆଜ୍ଞା।
ରୋମାଣ୍ଟିକ ଗୀତ ଗାଇଛନ୍ତି, ଗୀତ 2 ପଦ ହଉ।
ଆଜ୍ଞା। ତୋର ହାତର ରଙ୍ଗ ତୁଳିରେ ହେଲି ସୁନ୍ଦରୀ ମୁଁ ଧୀରେ ଧୀରେ, ଏମିତି ଏତେ ଭଲ ପାଇଲୁ ନିଜକୁ ପଚାରେ ମୁଁ ହଜାରେ ଥର। ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର। ଓ ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର। Thank you.
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସିଙ୍ଗର ଚିରାଗ। ଜି ସାର୍ଥକ ସେଇଟା ସହିତ ମୋର ଏଇଟା ଫାର୍ଷ୍ଟ ଫିଲ୍ମ ନୁହେଁ, ଏଇଟା ମୋର ଥାର୍ଡ଼ ଫିଲ୍ମ। ୟା ପୂର୍ବରୁ ଦୁଇଟା ଫିଲ୍ମରେ ମୁଁ ଗାଇଥିଲି। ତ I am very lucky that କି ଏଇ ଫିଲ୍ମରେ ମୋତେ ଆଉ ଗୋଟେ ଚାନ୍ସ ମିଳିଛି ଗାଇବା ପାଇଁ। ଏଥିରେ ବହୁତ ବଡ଼ ବଡ଼ ଆକ୍ଟର୍ସ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ମଧ୍ୟ ଅଛନ୍ତି। ଦୀପାନ୍ୱିତ ଭାଇ ଅଛନ୍ତି, ମୋର ଯିଏ ପର୍ସନାଲି ବହୁତ ଫେଭରେଟ୍ ଆକ୍ଟର, ହିରୋ ଅଛନ୍ତି ଦୀପାନ୍ୱିତ ଭାଇ। ତ ତାଙ୍କ ପାଇଁ ମୋର ଯେଉଁ ଗୀତଟା ଅଛି, ମୁଁ ତାଙ୍କ ପାଇଁ ଗାଇଛି, ଯାହାକୁ ବହୁତ ସୁନ୍ଦର ଭାବରେ ସ୍ୱର କରିଛନ୍ତି ବୈଦ୍ୟନାଥ ସାର୍, ସମସ୍ତଙ୍କର ଫେଭରେଟ୍, ଓଡ଼ିଶାର ସବୁଠୁ ବଡ଼ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ସାର୍, ଯାହାଙ୍କର ବହୁତ ସାରା ଗୀତ ହିଟ୍ ଅଛି। ତ ମୁଁ ତାଙ୍କ କମ୍ପୋଜିସନ୍ ଗାଇକି ବହୁତ ଧନ୍ୟ ମନେ କରୁଛି ନିଜକୁ ଏବଂ ଜି ସାର୍ଥକକୁ ବହୁତ ଧନ୍ୟବାଦ ଦେବି ଫର୍ ଚୁଜିଂ ମି। ରୋମାଣ୍ଟିକ୍ ଗୀତଟା ଆପଣମାନେ ଶୁଣିବାକୁ ପାଇବେ 20 ଅକ୍ଟୋବର, ଜବରଦସ୍ତ ଜ୍ୱାଇଁ ଫିଲ୍ମର 20 ଅକ୍ଟୋବର ଦିନ ରିଲିଜ୍ ହେଉଛି ଫିଲ୍ମଟି ସନ୍ଧ୍ୟା 6:30ରେ, ସମସ୍ତେ ଦେଖିବେ। ତ ଗୀତଟା ମୁଁ ଟିକେ ଗାଇବା ପାଇଁ ଚାହିଁବି। ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର, ଓ ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର। ତ ଦେଖିବାକୁ କେହି ଭୁଲିବେନି ଫିଲ୍ମ, ବହୁତ ସୁନ୍ଦର ହେଇଥିବ ଫିଲ୍ମ ମୋତେ ଲାଗୁଛି। ମୁଁ ଡ୍ୟାମ୍ ସିଓର ବହୁତ ହି ହିଟ୍ ହେବ ଫିଲ୍ମଟି, ବହୁତ ହି ସୁନ୍ଦର ହେଇକି ବାହାରିବ ଫିଲ୍ମଟି। ତ 20 ଅକ୍ଟୋବର ଦିନ ସନ୍ଧ୍ୟା 6:30 ବେଳେ ସମସ୍ତେ ଦେଖିକି ଏନ୍ଜୟ କରିବେ ଫିଲ୍ମ। ଜୟ ଜଗନ୍ନାଥ।
ଜିଅନ୍ତା ଜୟ ଦୀପାବଳି। ନାଇଁ, ଜିଅନ୍ତା ଘୁଗୁନି ତ ପୁରୁଣା କଥା। ହଁ, ଚାଲ ଯିବା।
କର୍ମ ମୁଭି ଭିଲିଆନ ମୁଭି ଦିଟା ଭିତରୁ କୋଉଟା ମିଟୁ?
କର୍ମ କାହିଁ ହଁ। ଅବିକା କର୍ମଟା ଆମେ ଭାବିଥିଲୁ ହିଟ୍ ହେଇଯିବୁ, କିନ୍ତୁ ଏବେ ଭିଲିଆନଟା ହିଟ୍ ହେଇଯିବ, କିନ୍ତୁ କର୍ମଟା ହିଟ୍ ହେଇଗଲା। ତାପରେ ମୁଁ ବାଧ୍ୟ ହେଇକି ରଙ୍ଗ ବଦଳେଇ ଦେଲି। ଆଉ କର୍ମ 1 ନମ୍ବର, ଭିଲିଆନ ଆମେ 2 ନମ୍ବରରେ ଅଛି। କର୍ମ 1 ନମ୍ବର ହେଲା କଣ୍ଟେଣ୍ଟ ହିରୋ, ଆଉ ଯେଉଁ ଡାଇରେକ୍ଟରଟା କରିଛି ସେ ଫୁଟପାତିଆ ଡାଇରେକ୍ଟର ନୁହଁ, ସେ ସ୍ୱତନ୍ତ୍ର ପାଠ ପଢ଼ିକି ଆସି ମାନେ ଡାଇରେକ୍ସନ୍ ଦେଇଛନ୍ତି। ଆମର ଫୁଟପାତିଆ ଡାଇରେକ୍ଟର ଯିଏ ଅଛନ୍ତି ସେମାନେ ଆଉ କେଉଁ କେମିତି କରିବେ? ନା, ଭିଲିଆନ କ'ଣ ଫୁଟପାତିଆ? ଭିଲିଆନର ଡାଇରେକ୍ଟର ଅଛି ଯିଏ ମୁରଲୀ କୃଷ୍ଣା, ସେ ସୁପର ହିଟ୍ ଦେଇସାରିଛି ଆଜ୍ଞା। ତେଣୁ ହେଲା ନାଇଁ, ଆଉ ଗୋଟେ ଫୁଟପାତିଆ ନାହାନ୍ତି କି? ଖୋକା ଭାଇ ସିନେମାଟା ମୁଁ ଦେଖିନି ଭାଇ, ତ ତା ଉପରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ, କାହିଁକି ନା ସେ ସିନେମାଟି ମୁଁ ଦେଖିନି। କିନ୍ତୁ ଏତିକି କହିବି ଯେ ଗୋଟେ କର୍ମ ଫିଲ୍ମ ନାଇଁ, ଆମକୁ ଦମନ ଦମ ଦେଇଥିଲା।
ଜବରଦସ୍ତ ଜ୍ୱାଇଁ ତ ଗୋଟେ ହ୍ୟୁମର କମେଡ଼ି ଫିଲ୍ମ। ତେଣୁ ସେଥିରେ ବାପା ଯିଏ ଖୋଜୁଛି ଜ୍ୱାଇଁ, ତେଣୁ ଜବରଦସ୍ତ ଜ୍ୱାଇଁଟାକୁ ଜ୍ୱାଇଁ ଯିଏ ହେବ ମ୍ୟାନେଜର ଅଛି ଆମ କମ୍ପାନୀରେ, ତାକୁ ମୁଁ ଜବରଦସ୍ତି ଜ୍ୱାଇଁ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେଇ ଅନୁସାରେ କାହାଣୀ ଆଗେଇଛି କମେଡ଼ି ୱେରେ। ମୋର କ୍ରାଇଟେରିଆ ହେଉଛି ଯେ ଯିଏ ଶୁଦ୍ଧ ଓଡ଼ିଆ କହୁଥିବ, ଓଡ଼ିଆ ସଂସ୍କୃତି ହେଉଥିବ, ଧୋତି ପିନ୍ଧୁଥିବ, ଇଏ କରୁଥିବ, ସେଇଭଳି। ତେଣୁ ଯିଏ ଜ୍ୱାଇଁ ହେବା ପାଇଁ ମୁଁ ଚେଷ୍ଟା କରୁଛି, ଯାହାକୁ ଜ୍ୱାଇଁ କରିବାକୁ, ସିଏ କେଉଁ ଭଳିଆ ଅସୁବିଧାରେ ପଡ଼ୁଛି ମୋ ଆଗରେ, ତାରି ଉପରେ।
ଯାହା ବି କ୍ୟାରେକ୍ଟର ମିଳେ, ଆପଣ ପୁରା ଜୀବନ୍ତ ଅଭିନୟ କରନ୍ତି।
ହଁ, ମାନେ କରିବା ପାଇଁ ଚେଷ୍ଟା ତ କରାଯାଏ।
ଆମେ ଗୋଟେ ଦେଖିଲୁ କର୍ମ ଫିଲ୍ମରେ ଆପଣ ପୁରା ଫିଲ୍ମକୁ ଅଲଗା ପ୍ରକାର ଅଭିନୟ କରିଛନ୍ତି।
ଦର୍ଶକ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ଗୋଟେ ଆନୋଇଂ କ୍ୟାରେକ୍ଟର କରିଛନ୍ତି। ଆଉ କେତେ ଖୁସି ଅଛନ୍ତି କ୍ୟାରେକ୍ଟର ଫିଲ୍ମଟି ହିଟ୍ ହେଇକି ଚାଲିଛି ବର୍ତ୍ତମାନ?
ହଁ, ମାନେ ଯେଉଁ ସିନେମାଟି ଦେଖିଲି ସେତେବେଳେ 102 ଜ୍ୱର ହେଇଥିଲା ମୋତେ। ତେଣୁ ସେ ଜ୍ୱର ଭିତରେ ମୁଁ ଘୋଡ଼େଇ ଘାଡ଼େଇ ହେଇକି ବସିଲା ବେଳେ ପାଣି ଟାଙ୍କି ମୋ ପାସ୍ ପାସ୍ କରୁଥାଏ ମୋ ସାଇଡ଼ରେ।
ଆଉ ସେଇ ସିନେମା ସହିତ ମୁଁ କେବେ ବି ନୁହଁ, ଯେଉଁ ସିନେମାର ପ୍ରଯୋଜକ କିଛି ଜାଣିନାହାନ୍ତି, କାହାକୁ ବି ଡାକି ଆଣୁଛନ୍ତି, କାହାକୁ ବି ନେଇକି ଫିଲ୍ମ କରୁଛନ୍ତି। ତ ସେଇ ସବୁ କଥା କହି କହି ମୁଁ ଯେଉଁ ସମସ୍ତଙ୍କୁ ଗୋଟେ ନଜର ରଖିଛି, ନଜର ଠିକ ଅଛି ତ? ଲାଗୁଛି ତ ମୁଁ ନଜର ରଖିଛି ବୋଲି? ଆଜି ଦେଖ, ନଜର ରଖିଛି ବୋଲି ସମସ୍ତଙ୍କୁ ଲାଗୁଛି ଯେ ମନୋଜ ମିଶ୍ର ଆସିଲେ କ'ଣ କହିବ। ମୁଁ ଚାହୁଁଛି ଏଇ ନଜରଟା ସମସ୍ତେ ରଖନ୍ତୁ, ସୋ that କି ଆମ ଓଡ଼ିଶାର ସିନେମା ଯୋଉ ଭାଷାରେ ବି ହଉ। ମୁଁ ଏବେ ପୁଣି କହିଲେ କୋଶଳୀ ସମସ୍ତେ କିଛି କହିବନି ତ? ନାଇଁ ତ? ସମ୍ବଲପୁରୀରେ ହଉ, କୋରାପୁଟିଆ ଲାଙ୍ଗୁଏଜରେ ହଉ, କୋଉ ବି ଲାଙ୍ଗୁଏଜରେ ହଉ, ଆମ ଓଡ଼ିଶାରେ ତିଆରି ସିନେମା ସାରା ଭାରତରେ ପହଞ୍ଚୁ ଆଉ ଆମକୁ ସମସ୍ତେ ସାରା ଭାରତରେ ଗୋଟେ ଚିହ୍ନନ୍ତୁ ଯେ ୟେସ୍, ଏମାନେ ବି ଓଡ଼ିଶାରେ ସିନେମା ତିଆରି କରିକି ସାରା ଭାରତରେ ପହଞ୍ଚି ପାରିଛନ୍ତି। ଆମେ କାହିଁକି ଖାଲି ବାହୁବଲି ଦେଖିବା ମ, ଆମ ଓଡ଼ିଆ ସିନେମା କର୍ମ ବି ଦେଖିବା। ତ ଆମର କର୍ମର ଫଳ ଆମେ ନିଶ୍ଚୟ ପାଇବା ଆଉ ପାଉଛେ। 3 କୋଟି ଆଜି କେତେ, 7 ଦିନ ନା 8 ଦିନ ହେଇଛି, 3 କୋଟି, not a matter of joke. ବହୁତ ବହୁତ ବର୍ଷ ପରେ ବୋଧେ ହେଇଛି, ସେମିତି ହେଇନି। ଯଦି ଗୋଟେ ଡାଇରେକ୍ଟର ଆସିକି ସେମିତି ଏ ଚାଲରେ ଗୋଟେ ସିନେମା କରିଦେବା କହିଦେବ, ହବନି। ସେ କେତେ ଭାବି ଚିନ୍ତିକି ଗୋଟେ ଷ୍ଟୋରି ଲେଖିଛନ୍ତି, କେତେ ଭାବି ଚିନ୍ତିକି ତାକୁ ସ୍କ୍ରିନ୍ ପ୍ଲେ କରିଛନ୍ତି, କେତେ ଭାବି ଚିନ୍ତିକି ଡାଇଲଗ୍ସ ଲେଖା ହେଇଛି, କେତେ ଭାବି ଚିନ୍ତିକି ସେ କାଷ୍ଟିଂ କରିଛନ୍ତି। ଅନୁଭବକୁ ଯୋଉ କାଷ୍ଟ କରାହେଇଛି ଏଇ ସିନେମାରେ, ମୋତେ ତ ଲାଗୁଛି the best.